ଆଉ ଇନିସିଆଲ ସମୟରେ ନିଜ ଟ୍ରିଟମେଣ୍ଟ ହିଁ ଆରମ୍ଭ କରନ୍ତୁ ଏବଂ ଏକ୍ସରସାଇଜ ଯାହା ଆମେ କହୁଛେ, ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ। ତେଣୁ ଡାଇବେଟିସକୁ ଡାଇବେଟିସ୍ ଓନ୍ଲି ଭାବିକି ନେଗ୍ଲେକ୍ଟ କଲେ ହବନି। ଆପଣ ପରବର୍ତ୍ତୀ କମ୍ପ୍ଲିକେସନ କଥା ଯଦି ଭାବିବେ, ନିହାତି ଭାବରେ ଆପଣ ଏବେଠୁ ହିଁ ସତର୍କ ହେଇପାରିବେ।
ଆଜ୍ଞା, ପ୍ରଫେସର ଚୌଧୁରୀ, ଏଠି ଆଉ ଗୋଟେ ଦିଗକୁ ଯଦି ଆମେ ଦେଖିବା, ଅନିୟନ୍ତ୍ରିତ ଖାଦ୍ୟ ତ ଆପଣ କଥା କହିଲେ, ଏକ୍ସରସାଇଜ କଥା ବି ଆପଣ କହିଲେ, ତା ସହିତ ଯେଉଁ ଲୋକମାନେ ପାଠ ପଢିଛନ୍ତି, ଚାକିରି ବି କରୁଛନ୍ତି, ଭଲ କାମ କରୁଛନ୍ତି, କିନ୍ତୁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ଘରେ ବସି ରହୁଛନ୍ତି, ଫିଜିକାଲ ଆକ୍ଟିଭିଟି ପୁରା ଜିରୋ। ଛୋଟ ଛୋଟ ପିଲାଙ୍କ କ୍ଷେତ୍ରରେ ବି ବର୍ତ୍ତମାନ ସମୟରେ ଡାଇବେଟିସ୍ ଦେଖିବାକୁ ମିଳୁଛି। କିନ୍ତୁ ଏଇ 4 ବର୍ଷର ଭିତରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ଯଦି ଆମେ ଦେଖିବା, ଅଧିକାଂଶ ଯୁବବର୍ଗଙ୍କ କ୍ଷେତ୍ରରେ ଡାଇବେଟିସ୍ ଦେଖିବାକୁ ମିଳୁଛି। ସେମାନଙ୍କୁ ଆପଣ କ'ଣ ପରାମର୍ଶ ଦେବେ? ସେମାନଙ୍କର ଫିଜିକାଲ ଆକ୍ଟିଭିଟି ହେଉ ବା ସେମାନଙ୍କର ଡାଏଟ୍ ପ୍ଲାନ୍ କ'ଣ ରହିବା ଦରକାର, ସେମାନେ ନିଜକୁ କେମିତି ସନ୍ତୁଳିତ ଭାବରେ ରଖିବେ, ଯାହାଫଳରେ ଡାଇବେଟିସ୍ ସେମାନେ ଆଗକୁ ଦୂରେଇ ରହିପାରିବେ?
ଦେଖନ୍ତୁ, ଯେମିତି ଜଷ୍ଟ କିଛି ସମୟ ଆଗରୁ ମୁଁ ଆପଣଙ୍କୁ କହିଲି ଯେ 20ରୁ 40 ବର୍ଷ ଲୋକଙ୍କୁ ଆମେ ପ୍ରଥମେ ଟାର୍ଗେଟ କରିବା ନିହାତି ଦରକାର। ଏବଂ କୋଭିଡ ସମୟ ପରଠୁ ସବୁ work from home, online class, online coaching, ସବୁ ଯୋଉ ଅନଲାଇନ ହେଇଗଲା ଆଉ ଆକ୍ଟିଭିଟି ଜିରୋ ହେଇଗଲା। ଏବଂ ଯୋଉ ବାପା ମା ମାନେ, ଯୋଉମାନେ ପିଲାଙ୍କୁ 15 ବର୍ଷ, 16 ବର୍ଷ ବୟସରୁ ବାଇକ୍ କିମ୍ବା କାର ଅଭ୍ୟାସ ପକାଉଛନ୍ତି, ସେମାନେ ପ୍ରଥମେ ଆୱେର ହୁଅନ୍ତୁ ଯେ କଣ ୱାକିଂ କରିବା, ସାଇକ୍ଲିଂ କରିବା କେତେ ଇମ୍ପୋର୍ଟାଣ୍ଟ। ସବୁବେଳେ ପାଇଁ ମୁଁ ଗୁରୁତ୍ୱପୂର୍ଣ୍ଣ ଯେ ସବୁ ରୋଗୀ ଆଡଭାଇସ୍ କରେ, ଆପଣ ପାଇଁ ୱାକିଂ, ସାଇକ୍ଲିଂ ଏବଂ ସୁଇମିଂ। ଯଦି ସେମିତି କୌଣସି ମେଜର କାର୍ଡିଆକ ଆପଣଙ୍କୁ ପ୍ରୋବ୍ଲେମ ନାହିଁ କିମ୍ବା କୌଣସି ଆଣ୍ଠୁଗଣ୍ଠି ବାତ ନାହିଁ, ଆପଣ ୱାକିଂ, ସୁଇମିଂ, ସାଇକ୍ଲିଂ ଏଗୁଡ଼ା ହଉଛି ବହୁତ ଇମ୍ପୋର୍ଟାଣ୍ଟ ଏକ୍ସରସାଇଜ। ଆପଣ ଏ ଏକ୍ସରସାଇଜରେ ଧ୍ୟାନ ଦିଅନ୍ତୁ, ଯୋଉମାନେ ଯୁବ ବୟସ୍କ ଲୋକ ଅଛନ୍ତି, ଏବଂ ଯୋଉମାନଙ୍କୁ ୱାର୍କ ଫ୍ରମ ହୋମ ତ ଆଜିକାଲି ଗୋଟେ କଲଚର ହେଇଗଲାଣି କୋଭିଡ ପର ସମୟରେ। ତେଣୁ ଆପଣ ତ ଅଲ୍ the time 8 ଘଣ୍ଟା, 9 ଘଣ୍ଟା ବସିକି ରହିଲେ, ରାତିରେ ଅନିଦ୍ରା ହେଇକି ଆପଣ କାମ କରି ରହିଲେ। ତେଣୁ ମୁଁ ଗୋଟେ ଜିନିଷ କହିବି, ଆପଣଙ୍କର ଯେତିକି ସମୟ ଦରକାର କାମ କରିବା, ଆପଣ ସେତିକି ସମୟ କାମ କରନ୍ତୁ। ଆପଣ ଯଦି ଅନନେସେସରି ୱାର୍କ ଫ୍ରମ ହୋମ ହଉଛି ବୋଲି କିଛି କଷ୍ଟ କରିବାକୁ ପଡୁଛି, ଯଦି ଆପଣ ଅଧିକ ଟାଇମ ସ୍କ୍ରିନ୍ ଏକ୍ସପୋଜର ରହିବେ, ଯୋଉଟା ଆମେ ସବୁବେଳେ ପାଇଁ କହୁ ସାଇଣ୍ଟିଫିକାଲି, ସ୍କ୍ରିନ୍ ଟାଇମ ଟାକୁ ଆପଣ କମେଇ ଦିଅନ୍ତୁ। ଆପଣଙ୍କ ଦେହରେ କଣ ଅନନେସେସରି ଆପଣଙ୍କ ଷ୍ଟ୍ରେସ୍ ବଢିବ, ଯୋଉଟା ଆପଣଙ୍କୁ ଷ୍ଟ୍ରେସ୍ ଲାଗିବନି, କିନ୍ତୁ ବଡିରେ କିଛିଟା ଷ୍ଟ୍ରେସ୍ ରିଲେଟେଡ ଚେଞ୍ଜେସ୍ ଆସିବ, ଯୋଉଟା କି ଆମ ଦେହରେ କର୍ଟିସଲ ମାତ୍ରାଟାକୁ ବଢେଇ ଦିଏ। କର୍ଟିସଲ ଏମିତି ଗୋଟେ କେମିକାଲ ଯୋଉଟା କି ପରବର୍ତ୍ତୀ ସମୟ ସୁଗାର ବି ବଢେଇ ଦେଇପାରେ। ତେଣୁ ବହୁତ କିଛି ଫ୍ୟାକ୍ଟର ଅଛି। ଆପଣଙ୍କୁ ମେଣ୍ଟାଲ ଷ୍ଟ୍ରେସ୍ ରୁ ଆପଣ ଦୂର ରହିବାକୁ ପଡିବ। ମେଣ୍ଟାଲ ଷ୍ଟ୍ରେସ୍ ହିଁ ଗୋଟେ ବହୁତ ବଡ ଜିନିଷ, ଯୋଉଟା କି ସୁଗାର ଅଧିକ କରିବାର କିମ୍ବା ଡାଇବେଟିସ୍ ମୁଖ୍ୟ ଜିନିଷ ହେଇପାରେ। ତେଣୁ ଅତ୍ୟଧିକ ମେଣ୍ଟାଲ ଷ୍ଟ୍ରେସ୍ ନିଅନ୍ତୁନି। ଲୋକ ବି କୁହନ୍ତି, ଆମେ ତ କାମ କରୁଛୁ, ଇଜି ଲାଗୁଛି, ତମେ ଆମେ କରିଦଉଛୁ। କିନ୍ତୁ ଆପଣଙ୍କୁ ଇଜି ଲାଗିଥାଇପାରେ, କିନ୍ତୁ ସେଇଟା ବଡିର ବ୍ରେନ୍ ଭିତରେ ଏମିତି କିଛିଟା ଷ୍ଟ୍ରେସ୍ ଚେଞ୍ଜେସ୍ କରେ ଯୋଉଟା ଆପଣଙ୍କୁ ଫିଲ୍ ହୁଏନି, ସେଟା 5 ବର୍ଷ କି 10 ବର୍ଷ ପରେ ଫିଲ୍ ହୁଏ।
ଲଙ୍ଗ ଟର୍ମ ପରେ ଏହା ଆମକୁ ଫିଲ୍ କରେ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଆସୁଛି ପ୍ରଫେସର ଚୌଧୁରୀ ମୋ ମନକୁ। ଲଗାତାର ଭାବରେ ଆମେ ମଧ୍ୟ ବଜାର ଘାଟରେ ବୁଲୁଥିବା ସମୟରେ ଅଧିକାଂଶ ଜାଗାରେ ଆମେ ଏହା ବି ଦେଖିବାକୁ ପାଉଛୁ ଯେ ଜଙ୍କ ଫୁଡ, ପ୍ୟାକେଟ ଫୁଡ ଏବଂ ଯେଉଁ ସବୁ ପ୍ରୋସେସ୍ଡ ଖାଦ୍ୟ ଗୁଡ଼ିକ ବର୍ତ୍ତମାନ ମାର୍କେଟରେ ଇଜିଲି ଆଭେଲେବଲ ହେଇଯାଉଛି। ଛୋଟ ଛୋଟ ପିଲାମାନଙ୍କୁ ବାପା ମା ମାନେ ଇଜିଲି ପ୍ରୋସେସ୍ଡ ଖାଦ୍ୟ ଗୁଡ଼ିକ ଦେଇ ଦେଉଛନ୍ତି ଖାଇବା ପାଇଁ, ଯାହା ପ୍ୟାକେଟରେ ଦୀର୍ଘ ଦିନ ଧରି ରହୁଛି ଏବଂ ବିଭିନ୍ନ ଅପମିଶ୍ରିତ ଖାଦ୍ୟ, ଅପମିଶ୍ରିତ ତେଲ, ଏହା ମଧ୍ୟ କ'ଣ ଡାଇବେଟିସ୍ ବଢ଼ାଇବାରେ ଏକ ବଡ଼ ଭୂମିକା ଗ୍ରହଣ କରିଥାଏ କି?
ନିଶ୍ଚିତ। ଦେଖନ୍ତୁ, ଆମର ଖାଦ୍ୟଟା ତ ହଉଛି ବହୁତ ବଡ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯୋଉଟା କି ଆମର ବଡିର ବହୁତ କିଛି ଚେଞ୍ଜେସ୍ କରିପାରେ। ଯେମିତି ମୁଁ ଆଗରୁ କହିଲି ଯେ ଯୋଉ ଆପଣ ଅନିୟନ୍ତ୍ରିତ ଖାଦ୍ୟ, ଯୋଉଟା ଆପଣ ଟାଇମ ଟୁ ଟାଇମ ଖାଇବେନି ଏବଂ ହେଲ୍ଦି ଡାଏଟ୍ ଖାଇବେନି, ଯୋଉ ବାହାର ଜିନିଷ ଖାଉଛନ୍ତି, ଫାଷ୍ଟ ଫୁଡ ଜିନିଷ ଖାଉଛନ୍ତି, ଖରାପ ତେଲ ଖାଉଛନ୍ତି, ଇଏ ବି କୋଉଠି ନା କୋଉଠି ଆମକୁ ଡାଇବେଟିସ୍ ବଢେଇ ଦେଇପାରେ। ଏବଂ ଡାଇରେକ୍ଟ ଡାଇବେଟିସ୍ ନ ବଢେଇଲେ କଣ ହୁଏ? ଏଇଟା ଆମର ଡାଇରେକ୍ଟ ଆମର ଫ୍ୟାଟି ଏସିଡ ମାତ୍ରା ବଢେଇ ଦିଏ, ଟ୍ରାଇଗ୍ଲିସରାଇଡ ମାତ୍ରା ବଢେଇ ଦିଏ। ସିଏ ପରବର୍ତ୍ତୀ ସମୟରେ ଯେତେବେଳେ ବ୍ରେକଡାଉନ ହୁଏ, ସିଏ ବି ଯାଇକି ସୁଗାରରେ କନଭର୍ଟ ହେଇପାରେ। ତେଣୁ ଖାଦ୍ୟର ଅନିୟନ୍ତ୍ରିତତା ରହିବ କିମ୍ବା ଯୋଉ ଟାଇମିଂ ନ ରହିବ, ତାହେଲେ ସେଇଟା ହିଁ ମୁଖ୍ୟ ଜିନିଷ ହେଇପାରେ। ଏବଂ ଯୋଉ କମ ବୟସ ପିଲାମାନେ ଘର ଖାଦ୍ୟ ଖାଉନାହାନ୍ତି, ଭେଜିଟେବୁଲ୍ସ ଆଇଟମ ଖାଉନାହାନ୍ତି, ସମସ୍ତଙ୍କୁ ସର୍ଟ ଟାଇମରେ ପ୍ରୋସେସ ଫୁଡ ଏବଂ ଫାଷ୍ଟ ଫୁଡ ଦରକାର। ସେଇଟା ହିଁ ଆହୁରି ଗୋଟେ ମୁଖ୍ୟ ଜିନିଷ, ଯାହା ଫଳରେ କମ ବୟସରେ ପିଲାଙ୍କୁ ବିଭିନ୍ନ ପ୍ରକାର ରୋଗ ହଉଛି। କେବଳ ଡାଇବେଟିସ୍ ତ ମୁଁ କହିବିନି, ଡାଇବେଟିସ୍ ସହିତ କୋଲେଷ୍ଟ୍ରଲ ମାତ୍ରା କଥା କୁହନ୍ତୁ, ଡିସଲିପିଡେମିଆ କଥା କୁହନ୍ତୁ, ଅନ୍ୟାନ୍ୟ ପ୍ରକାର ହାର୍ଟ ଡିଜିଜ କଥା କୁହନ୍ତୁ, ଏସବୁ ବି ଅଧିକ ମାତ୍ରାରେ ବଢିବାରେ ଲାଗିଛି। ତେଣୁ ଖାଦ୍ୟ ଆପଣ ନିୟନ୍ତ୍ରିତ ଖାଦ୍ୟ ଖାଆନ୍ତୁ, ରୁଟିନଲି ଖାଆନ୍ତୁ, ଟାଇମ ଟୁ ଟାଇମ ଏବଂ ହେଲ୍ଦି ଡାଏଟ୍ କରନ୍ତୁ। ଯୋଉ ଜିନିଷଟା ମୁଁ ଇମ୍ପୋର୍ଟାଣ୍ଟ ଦେଲି, ଆପଣ ସବୁବେଳେ ମନେ ରଖନ୍ତୁ, ଆପଣଙ୍କ ଖାଦ୍ୟରେ ଲୋ ଫ୍ୟାଟ୍ ଏବଂ ଲୋ କାର୍ବୋହାଇଡ୍ରେଟ୍ ହବା ନିହାତି ଦରକାର। ଆପଣ ପ୍ରାୟତଃ ଦେଖନ୍ତୁ, ଆପଣଙ୍କର ଦୈନନ୍ଦିନ ଖାଦ୍ୟ ମ୍ୟାକ୍ସିମମ୍ ଆପଣ ଯଦି ଛୋଟ ପିଲା ଅଛନ୍ତି, 1200ରୁ 1400 ପାଖାପାଖି କ୍ୟାଲୋରି ରହିବା ନିହାତି ଦରକାର। ଯୁବକ ବୟସ୍କ ହେଲେ 1600, 1800 ପାଖାପାଖି। ଯୋଉମାନେ ହେଭି କାମ କରୁଛନ୍ତି, 2000 ପାଖାପାଖି କ୍ୟାଲୋରି ରହିବା ନିହାତି ଦରକାର। ତାଠୁ ଅଧିକ କ୍ୟାଲୋରି ଖାଇବେନି। ହୁଏତ ଆପଣ କୋଉଠି ନା କୋଉଠି କ୍ୟାଲୋରି କାଲକୁଲେସନ କରିବା ଅସୁବିଧା ହେଇପାରେ, କିନ୍ତୁ ଆପଣ ସବୁବେଳେ ପାଇଁ ମନେ ରଖନ୍ତୁ, ଭେଜିଟେବୁଲ୍ସ ଏବଂ ଫ୍ରୁଟ୍ସ ଏଇଟା ହଉଛି ସବୁଠୁ ମୁଖ୍ୟ ଜିନିଷ, ଯୋଉଟା ଆପଣଙ୍କର କମ କ୍ୟାଲୋରି ଥାଏ। ଅଏଲି ଫୁଡ ଆପଣ ପୁରା, ବାହାର ଜିନିଷ ତ ମୁଁ କହିବି ଷ୍ଟଫ ଫୁଡ ତ ପୁରା, ଫାଷ୍ଟ ଫୁଡ ତ ଆପଣ ପୁରା ବନ୍ଦ କରନ୍ତୁ। ଘରେ ଆପଣ ଘର ଖାଦ୍ୟ ସବୁବେଳେ ପାଇଁ ଖାଆନ୍ତୁ ଏବଂ ଭେଜିଟେବୁଲ୍ସ ଏବଂ ଫ୍ରୁଟ୍ସକୁ ବେଶୀ ଗୁରୁତ୍ୱ ଆପଣ ଦିଅନ୍ତୁ। ଏବଂ ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆପଣ ଏକ୍ସରସାଇଜକୁ ସବୁବେଳେ ପାଇଁ ଗୁରୁତ୍ୱ ଦେବେ ଏବଂ ଯେତିକି ଆପଣ ପାରିବେ, ଯେତିକି ଆପଣଙ୍କର ଟାଇମ ଅଛି, କାହିଁକିନା ଆମ ଦେହରେ ଗୋଟେ ବାୟୋଲୋଜିକାଲ କ୍ଲକ୍ ଅଛି। ଭଗବାନ ଆମ ଦେହରେ ଗୋଟେ କ୍ଲକ୍ ଟାଇମ ସେଟିଂ କରିଛନ୍ତି। ଆମେ ଯଦି କହିବା ନାଇଁ, ଆମେ ଦିନରେ ଶୋଇବୁ, ରାତିରେ କାମ କରିବୁ, ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇପାରିବ। ଯୋଉ ଆଜିକା ଯୁଗରେ, ଯୋଉ ସଫ୍ଟୱେୟାର ଯୁଗରେ କିମ୍ବା ଯୋଉ ଟେକ୍ନିକାଲ ଲାଇନରେ ଏଇଟା ହିଁ ଗୋଟେ ମୁଖ୍ୟ ଫ୍ୟାକ୍ଟର, ଯାହା ଫଳରେ ଡାଇବେଟିସ୍ ମାତ୍ରା ବଢୁଛି। ଲୋକମାନେ ଦିନରେ ଶୋଉଛନ୍ତି, ରାତିରେ ବେଶୀ କାମ କରୁଛନ୍ତି, ଯାହା ଫଳରେ ଆମର ଯୋଉ ବଡିର ଯୋଉ ବାୟୋଲୋଜିକାଲ ସାର୍କାଡିଆନ ରିଦିମ ଅଛି, ବାୟୋଲୋଜିକାଲ କ୍ଲକ୍ ସହିତ ବାହାର କ୍ଲକ୍ ମ୍ୟାଚ୍ କରିପାରୁନି। ସେଥିପାଇଁ ବଡିରେ ବହୁତ କିଛି ହରମୋନାଲ ଚେଞ୍ଜେସ୍ ହଉଛି। ଯେମିତି ମୁଁ କହିଲି, ମେଲାଟୋନିନ୍ ମାତ୍ରା ଏପଟ ସେପଟ ହଉଛି, ଥାଇରଏଡ ମାତ୍ରା ଏପଟ ସେପଟ ହଉଛି, କର୍ଟିସଲ ମାତ୍ରା ଏପଟ ସେପଟ ହଉଛି ଏବଂ ପରବର୍ତ୍ତୀ ସମୟ ସେ କୋଉଠି ନା କୋଉଠି 2-3 ବର୍ଷ ପରେ ବିଭିନ୍ନ ପ୍ରକାର ରୋଗ ତିଆରି କରୁଛନ୍ତି। ତେଣୁ ସବୁବେଳେ ପାଇଁ ଆମେ ଜାଣିବା ଦରକାର ଯେ ଆମେ କୋଉ ସମୟରେ ଉଠିବା, କୋଉ ସମୟରେ କୋଉ କାମ କରିବା, କେତେ ସମୟ ଡେଲି କାମ କରିବା ଏବଂ କେତେବେଳେ ଆମେ ରେଷ୍ଟ ନେବା। ସେଇ ଯୋଉ କ୍ଲକଟା ରହିଛି, ସବୁବେଳେ ପାଇଁ ସେଇ କ୍ଲକଟା ମେଣ୍ଟେନ କରନ୍ତୁ। ଆପଣଙ୍କୁ ସାହାଯ୍ୟ କରିବା ପାଇଁ ସବୁବେଳେ ପାଇଁ ଯଦି ଆପଣ ଜାଣିପାରନ୍ତି, ଆପଣ କୋଉ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଖାଦ୍ୟ ପାଇଁ ବହୁତ ଆମର ଭଲ ଭଲ ଡାଇଟିସିଆନ ଅଛନ୍ତି, ଆପଣ ତାଙ୍କୁ ବି କଣ୍ଟାକ୍ଟ ପରାମର୍ଶ ବି କରିପାରିବେ। ସେ ଆପଣ ରୁଟିନ ଗୋଟେ ଚାର୍ଟ ବନେଇଦେବେ, ଏଭ୍ରି ସପ୍ତାହର 7 ଦିନ ଗୋଟେ ଚାର୍ଟ ବନେଇଦେବେ, କେମିତି କଣ କାମ କରିବେ। ତା ପାଇଁ ବି ବହୁତ ଜାଗାରେ ଆପଣଙ୍କର ୟୋଗା ଥେରାପି ଡକ୍ଟର ଅଛନ୍ତି, ଫିଜିଓଥେରାପିଷ୍ଟ ଅଛନ୍ତି, ବିଭିନ୍ନ ଥେରାପିଷ୍ଟ ବି ଅଛନ୍ତି। ସେମାନଙ୍କୁ ଆହୁରି ଭଲ ଗାଇଡ କରିଦେଇ ପାରିବେ ଆପଣ କୋଉ ସମୟରେ କେମିତି ଏକ୍ସରସାଇଜ କରିବେ, କଣ ଥେରାପି କରିବେ। ତେଣୁ ସବୁ ଜିନିଷ ବହୁତ କିଛି ଫ୍ୟାକ୍ଟର ରହୁଛି। ଆପଣ ଯଦି କିଛି ନହେଲେ ସକାଳ ଯଦି ଆପଣ କିଛି ଯଦି ୱାକିଂ କରନ୍ତି, ଯଦି ସାଇକ୍ଲିଂ ଏବଂ ସୁଇମିଂ ପାରନ୍ତି, କେବଳ ୱାକିଂ କରନ୍ତୁ। ଇଭିନିଂ ସମୟରେ 10 ମିନିଟ୍ ଟାଇମ ଦେଇକି ଷ୍ଟ୍ରେଚିଂ ଏକ୍ସରସାଇଜ କରନ୍ତୁ, ସିଏ ବି ବହୁତ ଜିନିଷ ମ୍ୟାଟର କରେ। କିନ୍ତୁ ତାକୁ ରେଗୁଲାରଲି ଆମକୁ କରିବାକୁ ପଡିବ। ସ୍ପେଶିଆଲି ମୁଁ ଟାର୍ଗେଟ କରି ଯୁବକ ବୟସ୍କ ଲୋକ, ଯୋଉଟା ଗ୍ରୁପ କହିଲି ମୁଁ, 20ରୁ 40 ବର୍ଷ, ଯୋଉମାନେ କି ମାନେ ବହୁତ କିଛି ଲାଇଫଟାକୁ ସେଡେଣ୍ଟାରୀ କରିଦେଲେଣି। ଯୋଉ ସମୟ ସେମାନେ ଆକ୍ଟିଭ ହବା କଥା, ଯୋଉମାନେ ଫିଜିକାଲି ଲେବର କରିବା କଥା, ସେମାନେ ବହୁତ ସେଡେଣ୍ଟାରୀ ହେଇଯାଇଛନ୍ତି ଏବଂ ଅତ୍ୟଧିକ ସେମାନେ କଣ କରୁଛନ୍ତି ନା ମେଣ୍ଟାଲ ଲେବରଟାକୁ ବଢେଇ ଦେଇଛନ୍ତି ଫିଜିକାଲ ଲେବର କମେଇକି। ତ ସେଇଟା କୋଉଠି ନା କୋଉଠି ବେଶୀ କିଛି ଆମକୁ କ୍ଷତି କରୁଛି। ତେଣୁ ମାଇଣ୍ଡ ଷ୍ଟ୍ରେସ୍ ଆପଣ କମ କରନ୍ତୁ। ଷ୍ଟ୍ରେସ୍ କମେଇବା ପାଇଁ ବହୁତ ଆପଣଙ୍କୁ ସାଇକୋଲୋଜି ଅଛନ୍ତି, ସିଏ ବି ଆପଣଙ୍କୁ କହିପାରିବେ ଯେ ଆପଣ କେମିତି ଷ୍ଟ୍ରେସ୍ କମେଇବେ, କଣ ଯୋଗ, ପ୍ରାଣାୟାମ, ଅନୁଲୋମ ବିଲୋମ, ବହୁତ କିଛି ମାନେ ଅଲଗା ମେଥଡ ବି ଅଛି।
ତେବେ ଆମେ ଆଶା କରିବା ଯେ ଯାହା ପରାମର୍ଶ ଦେଉଛନ୍ତି ପ୍ରଫେସର ଚୌଧୁରୀ ଆପଣ, ଯେ ଏଇ ସବୁ ପରାମର୍ଶ ଗୁଡ଼ିକୁ ଲୋକମାନେ ଗ୍ରହଣ କରନ୍ତୁ। ଯେଉଁଭଳି ମାତ୍ରାରେ ଭାରତରେ ଗତ 4 ବର୍ଷ ଭିତରେ 44% ମଧୁମେହ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇଛି, ସେମାନଙ୍କ ପାଇଁ ଗୋଟିଏ ଶିକ୍ଷା ଏହା। ଯଦି ଏବେଠାରୁ ଆମେ ସତର୍କ ନ ହେବା, ସ୍ଥିତି ଆଗକୁ ଆହୁରି ଜଟିଳ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ରହିଥିଲେ, ବରିଷ୍ଠ ଚିକିତ୍ସକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା କରୁଥିବା ପାଇଁ। ତ ଦର୍ଶକ ବନ୍ଧୁ, ଯାହା ବର୍ତ୍ତମାନର ଚିତ୍ର କହୁଛି ଯେ ମଧୁମେହ ରୋଗୀଙ୍କର ସଂଖ୍ୟା ଭାରତରେ ଲଗାତାର ବୃଦ୍ଧି ପାଇ ଚାଲୁଛି। ଆଇସିଏମ୍ଆର ଯେଉଁ ରିପୋର୍ଟ ପ୍ରକାଶିତ ପାଇଛି ଲାନସେଟ୍ ମେଡିକାଲ ଜର୍ନାଲରେ ଯେ ଦେଶରେ ମଧୁମେହ ଆକ୍ରାନ୍ତଙ୍କର ସଂଖ୍ୟାରେ ଲଗାତାର ଭାବରେ ବୃଦ୍ଧି ପାଇ ଚାଲିଛି। ଅନିୟନ୍ତ୍ରିତ ଖାଦ୍ୟପେୟ, ଅନିୟନ୍ତ୍ରିତ ଭାବରେ ନିଜର ଜୀବନଶୈଳୀରେ ପରିବର୍ତ୍ତନ କରିବା, ଯେଉଁ ସମୟରେ ଖାଦ୍ୟ ଖାଇବା କଥା ନ ଖାଇବା ଏବଂ ଅନିୟନ୍ତ୍ରିତ ଭାବରେ ମାର୍କେଟରେ ଏବଂ ବଜାରରେ ମିଳୁଥିବା ଖାଦ୍ୟକୁ ଗ୍ରହଣ କରିବା ଫଳରେ ମଧୁମେହ ରୋଗୀଙ୍କର ସଂଖ୍ୟା ଭାରତରେ କ୍ରମାଗତ ଭାବରେ ବୃଦ୍ଧି ପାଇ ଚାଲିଛି।
Network.
କାଳବୈଶାଖୀ ବର୍ଷା ଏବଂ ଝଡ଼ ପରେ କିଛି ସମୟ ଅନ୍ଧାରରେ ରହିଥିଲା ରାଜଧାନୀ। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଥିଲା ଗଛ। ଏଥିପାଇଁ ସଫେଇ ଜାରି ରହିଥିଲା। ଗଛ କଟା ଓ ରାସ୍ତା ସଫେଇରେ ଅଗ୍ନିଶମ ଟିମ୍ ନିୟୋଜିତ ହୋଇଛନ୍ତି। 6ଟି ଟିମ୍ ଦ୍ୱାରା ରାସ୍ତା ସଫେଇ ଚାଲିଥିଲା। ଓଏମ୍ସି ଅଫିସ ନିକଟରେ 3ଟି ଗାଡ଼ି ଉପରେ ପଡ଼ିଥିଲା ବିରାଟ ଗଛ। ଟାଟା ପାୱାରକୁ ଶକ୍ତି ବିଭାଗର ନିର୍ଦ୍ଦେଶ, ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବାକୁ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷାରେ ରାଜଧାନୀ ହୋଇଛି ଆକ୍ତାମାକ୍ତା। ଅପରାହ୍ନରେ ମାତ୍ର 1 ଘଣ୍ଟାର ବର୍ଷା ଓ ପବନରେ ରାଜଧାନୀରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ବିଶେଷ କରି ଜୟଦେବ ବିହାର ୟୁନିଟ୍ 4, ନୟାପଲ୍ଲୀ, ମାଷ୍ଟର କ୍ୟାଣ୍ଟିନ୍, ଲକ୍ଷ୍ମୀସାଗର ସହିତ ଅଧିକାଂଶ ଅଞ୍ଚଳରେ ଗଛ ଉପୁଡ଼ିଛି। ଏଥିସହିତ ପ୍ରବଳ ବର୍ଷା ବି ହୋଇଛି ଭୁବନେଶ୍ୱରରେ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାରୁ କିଛି ସମୟ ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଯଦିଓ କାଳବୈଶାଖୀ ବର୍ଷା ଯୋଗୁଁ ଗରମ ଓ ଗୁଳୁଗୁଳିରୁ ଟିକେ ଆଶ୍ୱସ୍ତି ମିଳିଛି, କିନ୍ତୁ ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୁବନେଶ୍ୱରରେ କାଳବୈଶାଖୀ ତାଣ୍ଡବ। ପବନ ଓ ବର୍ଷାରେ ଭୁବନେଶ୍ୱର ଛାରଖାର। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସ ହେବାର ଥିଲା। ଏଥିପାଇଁ ସରିଥିଲା ଟିକେଟ୍ ବୁକିଂ। ଗତକାଲି ସନ୍ଧ୍ୟାରେ ଉଦ୍ଘାଟନ ହୋଇଥାନ୍ତା, ହେଲେ ତା ପୂର୍ବରୁ କାଳବୈଶାଖୀ ସବୁକିଛି ଭାଙ୍ଗି ଦେଇଥିଲା। କର୍ତ୍ତୃପକ୍ଷ କହିଛନ୍ତି, ପୁଣି ଥରେ ଶୋ ହେବାକୁ 4ରୁ 5 ଦିନ ଲାଗିବ।
କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ।